ଅମୃତପାଲଙ୍କ ଆଗରେ ମୁଣ୍ଡ ନୁଆଇଲା ପୋଲିସ। ଜେଲରୁ ବାହାରିଲେ ଲଭପ୍ରୀତ ତୁଫାନ। ଶେଷରେ ଖଲିସ୍ତାନୀ ସମର୍ଥକ ଅମୃତପାଲ ସିଂଙ୍କ ଆଗରେ ହାର ମାନିଛି ପଞ୍ଜାବ ପୋଲିସ। ତାଙ୍କ ସହଯୋଗୀ ଲଭପ୍ରୀତ ତୁଫାନଙ୍କ ବିରୋଧରେ ଦାୟର ମାମଲା ପ୍ରତ୍ୟାହାର କରିବା ସହ ତାଙ୍କୁ ଜେଲରୁ ବାହାର କରିବାକୁ ଏକ ପ୍ରକାର ବାଧ୍ୟ ହୋଇଛି। ଏହାପରେ ପଞ୍ଜାବ ପୋଲିସର କାର୍ଯ୍ୟଶୈଳୀ ଉପରେ ଉଠିଛି ବଡ଼ ପ୍ରଶ୍ନ। କାହିଁକି ଅମୃତପାଲଙ୍କ ଆଗରେ ମୁଣ୍ଡ ନୁଆଇଛି ପୋଲିସ? ଏହାକୁ ନେଇ ଜାତୀୟ ସ୍ତରରେ ଆଲୋଚନା କରାଯାଉଛି। ଗୁରୁବାର ଲଭପ୍ରୀତଙ୍କ ଗିରଫଦାରୀ ବିରୋଧରେ ଅମୃତସରର ଅଜନାଲା ପୋଲିସ ଷ୍ଟେସନରେ ପହଞ୍ଚିଥିଲେ ଶତାଧିକ ସମର୍ଥକ। ହାତରେ ଖଣ୍ଡା ବନ୍ଧୁକ ସହ ଗୁରୁଗ୍ରନ୍ଥ ସାହିବକୁ ଧରି ପୋଲିସ ଷ୍ଟେସନ ଉପରେ ଆକ୍ରମଣ କରିଥିଲେ ଅମୃତପାଲଙ୍କ ସମର୍ଥକ। ପ୍ରାୟ 2 ଘଣ୍ଟା ଧରି ପୋଲିସ ଅମୃତପାଲଙ୍କ ସମର୍ଥକଙ୍କ ଭିତରେ ହୋଇଥିଲା ଆଲୋଚନା, ଯାହାପରେ ପୋଲିସକୁ ମୁଣ୍ଡ ନୁଆଇବାକୁ ପଡ଼ିଛି।
ਬਿਲਕੁਲ ਹੈ, ਮੇਰੇ ਕੋਈ ਵੀ ਨਹੀਂ ਉਹਦੇ ਵਿੱਚ ਹੈਗਾ। ਸਾਰਾ ਕੁਝ ਸਾਰਿਆਂ ਨੂੰ ਪਤਾ ਵਾ ਜੋ ਵੀ ਸਿਸਟਮ ਹੋਇਆ ਦਾ ਵਾ। ਬਾਕੀ ਸੰਗਤਾਂ ਨੇ ਬਹੁਤ ਜ਼ਿਆਦਾ ਦਿੱਤਾ ਵਾ ਜ਼ੋਰ। ਸਾਰਿਆਂ ਦਾ ਧੰਨਵਾਦ, ਸੰਗਤਾਂ ਦਾ ਧੰਨਵਾਦ, ਭਾਈ ਸਾਹਿਬ ਦਾ ਧੰਨਵਾਦ। ਮੇਰੇ ਲਈ ਮੇਰਾ ਜਥੇਦਾਰ ਭਾਈ ਅੰਮ੍ਰਿਤਪਾਲ ਸਿੰਘ ਜੀ ਆ। ਸਾਰਾ ਕੁਝ ਉਹ ਸਿੱਖ ਕੌਮ ਦੇ ਜਰਨੈਲ ਆ ਤੇ ਜਰਨੈਲ ਚੜ੍ਹਦੀ ਕਲਾ ਚ ਵਾ। ਬਸ ਜੇਲ੍ਹ 'ਚ ਠੀਕ ਹੁੰਦਾ, ਜੇਲ੍ਹ ਤੁਹਾਨੂੰ ਪਤਾ ਕਿੱਦਾਂ ਦੀ ਹੁੰਦੀ ਹੈ।
ਤੋ ਜੋ ਮਾਹੌਲ ਇੱਕ ਬਣਿਆ ਸੀਗਾ, ਉਹ ਸਿਚੁਏਸ਼ਨ ਟੈਕਲ ਹੋ ਗਈ ਹੈ। ਲੋਕਾਂ ਨੂੰ ਆਹੀ ਅਪੀਲ ਹੈ ਕਿ ਪੀਸ ਮੇਨਟੇਨ ਕਰਨ ਔਰ ਪੁਲਿਸ ਦਾ ਸਹਿਯੋਗ ਕਰਨ ਔਰ ਪੁਲਿਸ ਵੀ ਆਪਣਾ ਪੂਰਾ ਯਤਨ ਕਰਕੇ ਤੇ ਪੀਸ ਮੇਨਟੇਨ ਕਰੇਗੀ।
ਸਰ, ਪੁਲਿਸ ਦੇ ਜਿਹੜੇ ਜਵਾਨ ਜਿਹੜੇ ਜ਼ਖਮੀ ਹੋਏ ਸੀਗੇ, ਕਿ ਉਹਨਾਂ ਨੂੰ ਡਿਸਚਾਰਜ ਕਰਤਾ? ਐਸਪੀ ਜੁਗਰਾਜ ਸਿੰਘ ਵੀ ਜ਼ਖਮੀ ਹੋਏ ਸੀਗੇ।
ਐਸਪੀ ਸਾਹਿਬ ਤਾਂ ਹਲੇ ਹਸਪੀਟਲ 'ਚ ਹੈਗੇ। ਜਿਨ੍ਹਾਂ ਦੇ ਘੱਟ ਇੰਜਰੀ ਸੀਗੀ, ਕੱਲ੍ਹ ਅਸੀਂ ਵਿਜ਼ਿਟ ਕੀਤਾ ਸੀ ਹਸਪੀਟਲ, ਉਹਨਾਂ 'ਚੋਂ ਕੁਝ ਬੰਦੇ ਜਿਹੜੇ ਹੈਗੇ ਡਿਸਚਾਰਜ ਹੋ ਗਏ।
ਸਰ, ਕੋਈ ਇਸ ਸੰਬੰਧੀ ਕੋਈ ਕਾਰਵਾਈ, ਜਿਵੇਂ ਕਿ ਜਿਹੜੇ ਜ਼ਖਮੀ ਹੋਏ ਨੇ ਪੁਲਿਸ ਵਾਲੇ, ਕੋਈ ਕਾਰਵਾਈ ਜੇ ਪੁਲਿਸ ਨੇ ਕੀਤੀ ਹੋਵੇ?
ਉਹ ਵੀ ਜੋ ਵੀ ਅੱਗੇ ਪਲਾਨ ਕਰਕੇ ਉਸ ਤਰ੍ਹਾਂ ਦੀ ਕਾਰਵਾਈ ਕਰਾਂਗੇ।
ਹੋਰ ਸਰ?
କିଏ ଏହି ଖଲିସ୍ତାନୀ ସମର୍ଥକ ଅମୃତପାଲ ଓ ତୁଫାନ? ମୋଦି ଶାହାଙ୍କୁ ଦିଅନ୍ତି ଖୋଲା ଧମକ। ଶିଖ ଧର୍ମ ପ୍ରଚାରକ ତଥା ୱାରିସେ ପଞ୍ଜାବ ଦେ ସଂସ୍ଥାର ମୁଖ୍ୟ ହେଉଛନ୍ତି ଅମୃତପାଲ ସିଂ। ନିଜକୁ ଶିଖ ଗୁରୁ ଭାବରେ ପରିଚୟ ଦେଇଥାନ୍ତି। ଏହା ସହ ଖଲିସ୍ତାନର ସବୁଠାରୁ ବଡ଼ ସମର୍ଥକ ହେଉଛନ୍ତି ଅମୃତପାଲ ସିଂ ଏବଂ ତାଙ୍କ ସହଯୋଗୀ ଲଭପ୍ରୀତ ତୁଫାନ। ୱାରିସେ ପଞ୍ଜାବ ଦେ ସଂସ୍ଥାର ମୁଖ୍ୟ ଖଲିସ୍ତାନୀ ସମର୍ଥକ ଜେନେରାଲ ସିଂ ଭିଣ୍ଡରୱାଲାଙ୍କୁ ମାନନ୍ତି ଆଦର୍ଶ। ନିଜ ଆକ୍ରମଣାତ୍ମକ ବୟାନ ପାଇଁ ରହିଥାନ୍ତି ଚର୍ଚ୍ଚାରେ। ଖଲିସ୍ତାନୀ ବୋଲି ପରିଚୟ ଦେଇଥାନ୍ତି। ସ୍ୱତନ୍ତ୍ର ଶିଖ ଦେଶର ଦାବି କରି ଆସୁଛନ୍ତି। ଅମୃତପାଲଙ୍କ ବିରୋଧରେ କ'ଣ ରହିଛି ଅଭିଯୋଗ? ଲୋକଙ୍କୁ ଖାଲିସ୍ତାନୀ ନାମରେ ଉସୁକାଇବା, ଖାଲିସ୍ତାନୀ ଆନ୍ଦୋଳନକୁ ପ୍ରୋତ୍ସାହନ ଦେବା, ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଖୋଲା ଧମକ ଦେବା, ଇନ୍ଦିରା ଗାନ୍ଧୀଙ୍କ ଭଳି ଅମିତ ଶାହାଙ୍କ ଅବସ୍ଥା ହେବ ବୋଲି କହିଥିଲେ। ଅମୃତପାଲଙ୍କ ଗତିବିଧି ଉପରେ କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥାର ନଜର। ଗତ 16 ତାରିଖରେ ଅମୃତପାଲ ଓ ଲଭପ୍ରୀତଙ୍କର ବିରୋଧରେ ଅପହରଣ ଓ ମାରପିଟର ଅଭିଯୋଗ ହୋଇଥିଲା। ଏହି ଆଧାରରେ ଲଭପ୍ରୀତ ତୁଫାନକୁ ଗିରଫ କରିଥିଲା ପୋଲିସ। ହେଲେ ଅମୃତପାଲ ଓ ତାଙ୍କ ସମର୍ଥକଙ୍କ ଦ୍ୱାରା ଯେଉଁଭଳି ପ୍ରତିବାଦ କରାଗଲା, ଏହାପରେ ପୋଲିସ ଲଭପ୍ରୀତକୁ ଛାଡ଼ିବାକୁ ବାଧ୍ୟ ହୋଇଛି, ଯାହା ଖାଲିସ୍ତାନୀ ଆନ୍ଦୋଳନକୁ ଆହୁରି ପ୍ରୋତ୍ସାହିତ କରିଛି ବୋଲି କହିବା ଭୁଲ ହେବ ନାହିଁ। Bureau report, Kanak news.